ଏ ଜୀବନ ଏକ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚରେ ଆମେ ଜଣେ ଜଣେ କଳାକାର। ଏ ଜୀବନ ରୂପକ ନାଟକକୁ ଆମେ ଭିନ୍ନ ଭିନ୍ନ ଢଙ୍ଗରେ ପରିବେଷଣ କରିଥାଉ। ହଁ ଆଜ୍ଞା, ଦେଖିବାକୁ ମିଳୁନାହିଁ ଗ୍ରାମାଞ୍ଚଳରେ ଆଉ କଳା। ଭିନ୍ନ ଭିନ୍ନ ଚରିତ୍ରରେ ନିଜକୁ ଉପସ୍ଥାପନ କରି ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଏକମାତ୍ର ମାଧ୍ୟମ ହେଉଛି ଡ୍ରାମା। ହେଲେ ଐତିହାସିକ ମାହାଙ୍ଗା ମାଟି ହେଉଛି କଳା, ସଂସ୍କୃତି, ସାହିତ୍ୟର ମାଟି। ଏହି ମାଟି ଗଣକବି ବୈଷ୍ଣବ ପାଣିଙ୍କ ମାଟି। ଗୌରୀଶଙ୍କର ରାୟଙ୍କଠାରୁ ଆରମ୍ଭ କରି ବହୁ ଜ୍ଞାନୀ ଗୁଣୀମାନଙ୍କୁ ଜନ୍ମ ଦେଇଛି ଏହି ମାଟି। ସେ ମାହାଙ୍ଗା ମାଟିରେ ଆଜି ମଧ୍ୟ ବଞ୍ଚି ରହିଛି ଦୀର୍ଘ ବର୍ଷର ନାଟକ ସଂସ୍କୃତି। ସୂଚନା ଅନୁସାରେ, ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚାୟତର ତେନ୍ତଲପୁର ଗ୍ରାମରେ ମା ଲଳିତେଶ୍ୱରୀ ଡ୍ରାମାଟିକ୍ ପରିଷଦ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମା ଲଳିତେଶ୍ୱରୀ ଡ୍ରାମାଟିକ୍ ପରିଷଦ ଏ ବର୍ଷ 119ତମ ନାଟ୍ୟ ମହୋତ୍ସବରେ ବରିଷ୍ଠ କଥାକାର ତଥା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ମିଶ୍ରଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ରଞ୍ଜନ ନାୟକ, ନିଶ୍ଚିନ୍ତ କୋଇଲିର ପୂର୍ବତନ ସରପଞ୍ଚ ରବୀନ୍ଦ୍ରନାଥ ସେଠୀ ଓ ସମାଜସେବୀ ତପନ ଦାସ, କଥାକାର ସୁଶାନ୍ତ କୁମାର ନାୟକଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି ସଭାରେ ସମ୍ପାଦକ ହରେକୃଷ୍ଣ ମହନ୍ତ ଓ ସଭ୍ୟ ପବିତ୍ର ମହନ୍ତ ଓ ଗ୍ରାମର ଯୁବକ ମୁରବୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଜାଣିବା।
କୁମାର ନାୟକ। ଦେଖନ୍ତୁ, ଇଏ ଗୋଟିଏ ଭିନ୍ନ ଧରଣର ଯାତ୍ରା। ଦୀର୍ଘ 119 ବର୍ଷର ଅନୁଷ୍ଠାନ ଏବଂ ପଞ୍ଚୁଦଳ ମେଲଣ ପରିପ୍ରେକ୍ଷୀରେ ଏଠି ଦୀର୍ଘ ବର୍ଷ ଧରି ପୂର୍ବପୁରୁଷ ମୁରବୀମାନଙ୍କର ଯେଉଁ ଉଦ୍ୟମରେ ଅନୁଷ୍ଠାନ ହେଇଥିଲା, ଆଜିର ଆଧୁନିକତାର ଦ୍ୱାହି ଦେଇକି ଆଜି ଯେତେବେଳେ ସମାଜ ଗତି କରୁଛି, ସେତେବେଳେ ସାଧାରଣ ଯୁବକମାନଙ୍କର ଉଦ୍ୟମରେ ଏଭଳି ଦୀର୍ଘ ବର୍ଷର ଅନୁଷ୍ଠାନ ବଞ୍ଚିଛି ଏବଂ ଆମେ ଆଜି ଧନ୍ୟ। ଆମ ଗହଣରେ ଆଜି ଅତିଥି ଭାବରେ ବିଶିଷ୍ଟ କଥାକାର ମୋର ସାର୍ ଏବଂ ସାଲେପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ମନୋଜ ମିଶ୍ର ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଧନ୍ୟ, ଗ୍ରାମବାସୀ ଧନ୍ୟ, ଆମେ ସମସ୍ତେ ଧନ୍ୟ।
ଡକ୍ଟର ମନୋଜ ମିଶ୍ର, ସାଲେପୁର କଲେଜରେ ଅଧ୍ୟକ୍ଷ ହିସାବରେ ଅବ୍ୟାହତି ନେଲା ପରେ 2016 ମସିହାରେ ଏବେ ମୁଁ ଭୁବନେଶ୍ୱରରେ ଅବସ୍ଥାନ କରୁଛି। ମୁଁ ତ ପ୍ରଥମେ ଏଠି ଏଇ ସଂସ୍ଥାର, ଏଇ ଯେଉଁ ଲଳିତେଶ୍ୱରୀ ସାଂସ୍କୃତିକ କଳା ପରିଷଦର କର୍ମକର୍ତ୍ତାମାନଙ୍କୁ, ସଦସ୍ୟମାନଙ୍କୁ ପ୍ରଥମେ ଆନ୍ତରିକ ଭାବରେ କୃତଜ୍ଞତା ଜ୍ଞାପନ କରିବି ଯେ 119 ବର୍ଷ ଧରି ଅନୁଷ୍ଠାନ ବଞ୍ଚାଇବା କିଛି କମ୍ କଥା ନୁହେଁ ଏବଂ ସେମାନେ ମୋତେ ଆଜି ସମ୍ବର୍ଦ୍ଧିତ କରୁଛନ୍ତି, ସେଥିପାଇଁ ନିଜକୁ ମୁଁ ଗୌରବାନ୍ୱିତ ଅନୁଭବ କରୁଛି ଏବଂ ତାଙ୍କ ପ୍ରତି ପୁଣି ଗଭୀର କୃତଜ୍ଞତା ପ୍ରକାଶ କରୁଛି। ମାହାଙ୍ଗା ମାଟି ହେଲା ସାହିତ୍ୟ ଏବଂ କଳାର ଉତ୍ସ। ଯଦି ସମଗ୍ର ଓଡ଼ିଶାରେ ମାହାଙ୍ଗା ମାଟିର ଯେଉଁ ପୁଣ୍ୟ ତୋୟା, ବିରୂପା ନଦୀ ହେଉ, ଚିତ୍ରୋତ୍ପଳା ନଦୀ ହେଉ, ତାର ଯେଉଁ ମହକ, ତାର ଯେଉଁ ପୁଣ୍ୟ, ତାର ଯେଉଁ ସାହିତ୍ୟର ଉତ୍ସବ ବା ସାହିତ୍ୟର ସଂସ୍କୃତିର ଯେଉଁ ମହତ୍ତ୍ୱ, ସେଇଟା ଅନ୍ୟ କୌଣସି ଅଞ୍ଚଳରେ ନାହିଁ। ଏବଂ ଏଠି ଗୁରୁ ବିମାଧର ବର୍ମା ହେଉଛନ୍ତି, ବାଗ୍ମୀ ବିଶ୍ୱନାଥ କର ହୁଅନ୍ତୁ, ସବୁ ବଡ଼ ବଡ଼ ଲୋକ ଏଇଠି ଜନ୍ମ ହୋଇଛନ୍ତି। ସାହିତ୍ୟକୁ, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଭାଷାକୁ, ଓଡ଼ିଶା ପ୍ରଦେଶକୁ ବଞ୍ଚେଇ ରଖିବା ମାହାଙ୍ଗାର ମାଟିର ରାଜନୀତି କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଏମାନେ ବହୁତ କିଛି ଆଗେ ଆମ ମାହାଙ୍ଗା ଲୋକ କରିଛନ୍ତି। ଏଠି ଏମାନେ ଏଇ ଯେଉଁ ଯୁବକମାନେ ଆସି ଏଇ ଯେଉଁ ସଂସ୍କୃତିକି ବଞ୍ଚେଇ ରଖିବା, 103 ବର୍ଷ, 119 ବର୍ଷ ଧରି ବଞ୍ଚେଇ ରଖିବା କିଛି ସହଜ କଥା ନୁହେଁ। ଏବଂ ଏତେ ସୁନ୍ଦର ୟାଙ୍କର ବ୍ୟବହାର, ଆତିଥ୍ୟ ଦେଖି ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ମୁଗ୍ଧ। କଳା ପାଇଁ ଯାହା ମୋତେ ଆଜି ତ ମୁଁ ଏଠିକି ଆସିଛି, ମୁଁ ସୁଶାନ୍ତ, ମୋର ଛାତ୍ର ସୁଶାନ୍ତ, ତା ପ୍ରତି ବି କୃତଜ୍ଞତା। ମୁଁ ଏଇ ଯେଉଁ ଆସିବା ଦ୍ୱାରା ମୁଁ ବି କିଛି ପାଇଛି, ସେଇଟା ମୁଁ କହିବାକୁ ଚାହୁଁଛି। ଯେଉଁଟା ମୁଁ ପାଇଛି ଯେ ଏତେ ସୁନ୍ଦର ବ୍ୟବହାର, ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଲୋକଙ୍କ ସାଙ୍ଗରେ ମିଶିବା, ନିଜର ଭାବ ଆଦାନ ପ୍ରଦାନ କରିବା, ସେଇଟା କିଛି କମ୍ କଥା ନୁହେଁ। ସେଥିପାଇଁ ମୁଁ ନିଜକୁ ଆଜି ଖୁସି ମନେ କରୁଛି। ଏବଂ ମାହାଙ୍ଗାରେ କଳାକୁ ଉଜ୍ଜୀବିତ କରି ରଖିବା ପାଇଁ ଏମିତି କିଛି ଅନୁଷ୍ଠାନ ଚାଲୁଥାଉ, ଏମିତି କିଛି ଯାତ୍ରା ସଂସ୍କୃତି, ଯେକୌଣସି ସାଂସ୍କୃତିକ ଅନୁଷ୍ଠାନ, ତାକୁ ବଞ୍ଚେଇ ରଖିବା ଏବଂ ତାକୁ ବଢ଼େଇବା ଆମର ପରମ କର୍ତ୍ତବ୍ୟ ହେଉ।
ଧନ୍ୟବାଦ ସାର୍, ଆପଣଙ୍କ ପରିଚୟ?
ମୋ ନାଁ ତପନ ଦାସ। ଆମ ଘରଟା ପାଖାପାଖି ଅଧ କିଲୋମିଟର, 1 କିଲୋମିଟର ଦୂର।
ସାର୍।
କ'ଣ ଆଉ କହିବି, ଆପଣ ଜାଣିନେବାକୁ ପଡ଼ିବ, ଇଏ ହେଉଛି 119 ବର୍ଷର ଅନୁଷ୍ଠାନ। ଆପଣ ଚିନ୍ତା କରନ୍ତୁ, 119 ବର୍ଷ ପୂର୍ବରୁ ଯେଉଁମାନେ ଏ ଜିନିଷଟିକି ଚିନ୍ତା କରିକିରି, କଳ୍ପନା କରିକିରି ଆରମ୍ଭ କରିଥିଲେ, ଆଜି ସେ ମହାଦ୍ରୁମରେ ପରିଣତ ହେଇଛି। ସେତେବେଳେ ପେଣ୍ଡାଲ ନଥିଲା, ତଳେ ଜାଗା କରିକିରି ନାଟ୍ୟ ପରିବେଷଣ କରୁଥିଲେ। କିନ୍ତୁ ସମୟକ୍ରମେ ଆଜି ପରିବର୍ତ୍ତନ ହେଇକରି ମଞ୍ଚ ହେଇକରି ହେଉଛି। ତେଣୁ ଏଥିପାଇଁକା ଆମର କୌଣସି ଅନୁଦାନ ନାହିଁ, କେବଳ ଆମ ପିଲାମାନଙ୍କର ସହଯୋଗ, ଗ୍ରାମବାସୀମାନଙ୍କର ସହଯୋଗ, ଗ୍ରାମର ଯୁବକମାନଙ୍କର ସହଯୋଗ ପାଇଁକା ଏ ଅନୁଷ୍ଠାନ ଆଜି ଏତେ ବାଟ ଯାଇଛି। ଏବଂ 119 ବର୍ଷର ଅନୁଷ୍ଠାନ, ମୁଁ ଆଶା କରୁଛି, ମୁଁ ଭାବୁଛି ବୋଧହୁଏ ନିଶ୍ଚିନ୍ତକୋଇଲି ବ୍ଲକରେ 119 ବର୍ଷର ଅନୁଷ୍ଠାନ ବୋଧେ କେଉଁଠି ନାହିଁ। ପ୍ରେରଣା ଉତ୍ସ ଏ ଗାଁର ପ୍ରତ୍ୟେକଟି ବ୍ୟକ୍ତି। ମାନେ ଆପଣ ଏ ଗାଁକୁ ଦେଖିବେ, ଏ ଗାଁ ହେଉଛି ଗୋଟେ କଳା ଆଉ ସଂସ୍କୃତିର ଗାଁ। ଏଠି ଏ ଛୋଟ ଛୁଆମାନେ 5 ବର୍ଷ, 7 ବର୍ଷ, 10 ବର୍ଷର ପିଲାମାନେ, ଝିଅ ପୁଅମାନେ ଡ୍ୟାନ୍ସ କରୁଛନ୍ତି। ଏ ଆଜ୍ଞା, ଆକୁ କିଛି ଟ୍ରେନିଂ ନାହିଁ, ଏମାନେ ସେ ମୋବାଇଲରୁ ୟୁଟ୍ୟୁବ୍ ଦେଖିକିରି କରୁଛନ୍ତି। ମୁଁ ସମ୍ପୂର୍ଣ୍ଣ ଶ୍ରେୟ ଏ ଗ୍ରାମବାସୀ ଯେଉଁମାନେ ଉଦୀୟମାନ ଯୁବକମାନେ ଅଛନ୍ତି, ମୁଁ ସେଇମାନଙ୍କୁ ହିଁ ଦେବି।
ଆପଣଙ୍କ ନିକଟକୁ ବର୍ତ୍ତମାନ ସୁଦୂର ଭୁବନେଶ୍ୱରରୁ ବରିଷ୍ଠ କଥାକାର ମନୋଜ ମିଶ୍ର ବା ସାଲେପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଆସିଛନ୍ତି, ତ ଆପଣ କ'ଣ ବାର୍ତ୍ତା ଦେବେ?
ଆଜ୍ଞା ଶୁଣନ୍ତୁ, ମୁଁ ନାଁ ଶୁଣିଥିଲି, ମୁଁ ଦେଖିନଥିଲି। କିନ୍ତୁ ମୁଁ ଯେତେବେଳେ ପ୍ରଥମେ ପହଞ୍ଚିକିରି ଏଠି ପରିଚୟ କଲି, ମୁଁ ତ ବର୍ତ୍ତମାନ ଭାବୁଛି ଅଧଘଣ୍ଟା ଘଣ୍ଟେ ପରିଚୟ, 2 ଘଣ୍ଟା ଭିତରେ ଯେମିତି ତାଙ୍କର ମୋର ଜନ୍ମ ଜନ୍ମାନ୍ତର ସମ୍ପର୍କ। ମୋତେ ଏତେ ଖୁସି ଲାଗିଲା, ଏତେ ସୁନ୍ଦର ବ୍ୟବହାର। ଏବଂ ଆଉ ଗୋଟେ କଥା, ଆମେ ଭିତରକୁ ଗଲା ପରେ ଜାଣିପାରିଲୁ ଯେ ତାଙ୍କ ସହିତ ମୋର ମଧ୍ୟ ଏକରକମ ପାରିବାରିକ ସମ୍ପର୍କ ଅଛି। ମୋ ପରିବାର ସହିତ ଯେଉଁମାନଙ୍କର ସମ୍ପର୍କ ଅଛି, ତାଙ୍କ ପରିବାର ସହିତ ସେମାନଙ୍କର ସମ୍ପର୍କ ଅଛି। ଆମେ ଏମିତି ଆବଦ୍ଧ ହେଇଗଲୁ ଏଇ ଅଧଘଣ୍ଟା ଭିତରେ, ମୁଁ ଭାବୁଛି ବୋଧହୁଏ ଏ ସମ୍ପର୍କ ଆଉ ମୋର ତାଙ୍କର ଛିଣ୍ଡିବନି। ଆଉ ତାଙ୍କର କ୍ୱାଲିଟି ବିଷୟରେ ମୁଁ ଅଧିକା କିଛି କହିବିନି, ଆପଣମାନେ ଜାଣିଛନ୍ତି। ଏ କଥାରୁ ମୁଁ ଯେତିକି ଜାଣିଛି, ଆମ ପାଇଁକା ସେ ଆଜି ଗୋଟେ ଦୃଷ୍ଟାନ୍ତମୂଳକ ସାଜିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ତାଙ୍କୁ ପାଇ ଆମ ଗାଁକୁ ଆମେ ତାଙ୍କୁ ଡାକିଛୁ, ଆମେ ତାଙ୍କୁ ପାଇ ମୁଁ ବ୍ୟକ୍ତିଗତ ଭାବେ ଏବଂ ଗ୍ରାମବାସୀଙ୍କ ତରଫରୁ ଯେଉଁମାନେ ମିଶିଛନ୍ତି, ଆମେ ଗର୍ବ ଅନୁଭବ କରୁଛୁ ତାଙ୍କୁ ପାଇକି। ମନୋଜ ମିଶ୍ରଙ୍କ ବିଷୟରେ ତ ମୁଁ କହିଛି ପଦେ, ତଥାପି କିଛି ବାକି ଯେଉଁ ଜିନିଷଟା ଆପଣମାନେ ଜାଣିନାହାନ୍ତି ବା ଏ ଅଞ୍ଚଳ ଜାଣିନି, ମୁଁ ଏତିକି କହିପାରେ, ପାରିବାରିକ ସମ୍ପର୍କ ତ ଅଛି, କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ତାଙ୍କ ବିଷୟରେ ମୁଁ ଯେତିକି ଜାଣିଛନ୍ତି, ସେ ଅଧ୍ୟାପକ ଏବଂ ବିଶେଷ କରି ଇଂରାଜୀ ବିଭାଗର ଅଧ୍ୟାପକ। କିନ୍ତୁ ସେ କଥାକାର, ସ୍ତମ୍ଭକାର ଏବଂ ବିଭିନ୍ନ ସଂସ୍ଥା ସହିତ ଜଡ଼ିତ। ଏଇ କଥା ପ୍ରସଙ୍ଗରେ ମୁଁ ଯାହା ଜାଣିଲି, ମୁଁ ତ କଳ୍ପନା କରିପାରୁନି ଯେ ଏଭଳିଆ ଲୋକ ଇଏ କାର୍ଯ୍ୟଶୈଳୀରେ କେମିତି ଗୋଡ଼ ଦେଇଛନ୍ତି। ଗୋଟେ ଓଲ୍ଡ ଏଜ୍ ହୋମ୍ ସହିତ ସେ ଜଡ଼ିତ। ତାଙ୍କ ସହିତ କଥା ପ୍ରସଙ୍ଗରେ ମୁଁ ବୁଝୁଥିଲି ଯେ ଗୋଟେ ଓଲ୍ଡ ଏଜ୍ ହୋମ୍କୁ ସେ ଫାଇନାନ୍ସ କରୁଛନ୍ତି। ଯେଉଁ 25 ଜଣ ଅନ୍ତେବାସୀ ଅଛନ୍ତି, ବୟସ୍କ ଲୋକ ଅଛନ୍ତି ସେଠି, ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି, ତାଙ୍କ ପାଇଁକା ସେ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ। ଏବଂ ତାଙ୍କର ଫିଜିକାଲ ଷ୍ଟ୍ରକ୍ଚର ଯାହା ମୁଁ ଦେଖିଲି, ପ୍ରଥମ ପର୍ଯ୍ୟାୟରେ ମୁଁ ତାଙ୍କୁ ଦେଖିଲି, ମୁଁ ଭାବିଲି ବୋଧହୁଏ ମୋ ଠାରୁ ସେ ବହୁତ 5-10 ବର୍ଷ ସାନ ହେବେ, କିନ୍ତୁ ମୋ ଠାରୁ ସେ 7-8 ବର୍ଷ ବଡ଼। ସେ ତାଙ୍କ ଶରୀରକୁ ଏମିତି ରଖିଛନ୍ତି। ତେଣୁ ଏସବୁ ଜିନିଷ ହେଇଛି ଗୋଟିଏ ଜିନିଷ ପାଇଁ, ତ୍ୟାଗ ନଥିଲେ ଭୋଗ ନାହିଁ। ଯେହେତୁ ତାଙ୍କର ତ୍ୟାଗ ଅଛି, ମୋ ବିଚାରଧାରାରେ ସେ ଭୋଗ କରିବେ ନିଶ୍ଚିତ। ଆଉ ସେ ୱେଲ୍ ଏଷ୍ଟାବ୍ଲିଶଡ। ତାଙ୍କ ବଡ଼ ଭାଇଙ୍କ ସହିତ ମଧ୍ୟ ମୋର ପାରିବାରିକ ସମ୍ପର୍କ, ତାଙ୍କୁ ମଧ୍ୟ ଜାଣେ। ଏ କଥା ପ୍ରସଙ୍ଗରେ ମୁଁ ଯାହା ଜାଣିଲି, ଏତିକି ହେଉଛି ମନୋଜ ମିଶ୍ର ମୋର ଧାରଣା।
ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।